ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜି ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। 30/3/2024 ଶନିବାର ଚୈତ୍ର କୃଷ୍ଣ ପକ୍ଷ ରହିଛି। ମୀନ 17 ଦିନ। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 45 ମିନିଟ୍ 6 ସେକେଣ୍ଡ ଏବଂ ଅସ୍ତ 5 ଘଣ୍ଟା 56 ମିନିଟ୍ 41 ସେକେଣ୍ଡ ରହୁଛି। ପଞ୍ଚମୀ 38 ଦଣ୍ଡ 23 ଲିତା ଭୋଗ କରୁଛି। ରାତ୍ର 9ଟା 6 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଅନୁରାଧା ନକ୍ଷତ୍ର 42 ଦଣ୍ଡ 7 ଲିତା ପର୍ଯ୍ୟନ୍ତ ରହୁଛି। ରାତ୍ର 10ଟା 36 ମିନିଟ୍ ପର୍ଯ୍ୟନ୍ତ ରହୁଛି ଏବଂ ବିଛାଚନ୍ଦ୍ର 60 ଦଣ୍ଡ ଭୋଗ କରୁଛି। ବୃଷ ସିଂହ କନ୍ୟା ରାଶିର ଘାତ ବାର ରହିଛି। ଦିବା 7ଟା 15 ମିନିଟ୍ ମଧ୍ୟ ଦିନର ଶୁଭ ବେଳା। 7ଟା 15 ମିନିଟ୍ ଗତେ ଏବଂ 4ଟା 27 ମିନିଟ୍ ମଧ୍ୟରେ ଅଶୁଭ ସମୟ ରହିଛି। ବର୍ତ୍ତମାନ ମେଷ ରାଶି, ବୃହସ୍ପତିଙ୍କର ଅବସ୍ଥାନ। ଆପଣଙ୍କର କ'ଣ ରହିଛି ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ ଆପଣଙ୍କର ଶୁଭ ମୁହୂର୍ତ୍ତ। ଦିନଟି ମନ ଓ ଶରୀର ଅସୁସ୍ଥ ରହିବାର ଜଣାଯାଏ। ଛୋଟମୋଟ ଅସୁସ୍ଥ ଦେଖାଦେବ। ଥଣ୍ଡା, କାଶ, ଜ୍ୱର ଇତ୍ୟାଦିର ପ୍ରତିକାର କରାଇ ନିଅନ୍ତୁ। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସାବଧାନତା ରହିଛି। କାହାରି ସାଥିରେ ଯାଉଥିଲେ ଗାଡ଼ିର ଗତି ସୀମିତ ରଖନ୍ତୁ। ଅସୁବିଧାର ଦିନ ଅଛି। କାହାରି କଥାରେ ଲୋଭାଗ୍ରସ୍ତ ହୁଅନ୍ତୁ ନାହିଁ। ନିଜର ବୁଦ୍ଧି ବିଚାରଧାରାରେ ଚାଲନ୍ତୁ। ଆର୍ଥିକ କ୍ଷେତ୍ରରେ ବ୍ୟୟର ଭାର ଅଧିକ ରହିଛି। ସାଙ୍ଗସାଥୀଙ୍କ ସାହାଯ୍ୟ ଲୋଡ଼ିପାରନ୍ତି। କାର୍ଯ୍ୟ କରୁଥିବା ସ୍ଥାନମାନଙ୍କର ସମୟ ସୀମା ଅଧିକ ହୋଇପାରେ। ଗୃହ କାର୍ଯ୍ୟ ପାଇଁ ଚିନ୍ତିତ ରହିପାରନ୍ତି। ପରିବାରର ସାହାଯ୍ୟ ସହଯୋଗ ନିତ୍ୟାନ୍ତ ଆବଶ୍ୟକ ରହିଛି। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଲାଭ ପାଇଁ ଅଧିକ ପରିଶ୍ରମ ପଡ଼ିପାରେ। ରାଜନୈତିକ କ୍ଷେତ୍ରରେ କର୍ମୀଙ୍କର ଅସନ୍ତୋଷ ଭାବ ରହିଛି। କଳାକାରମାନେ ଦିନଟି ମନ ଊଣା କରିପାରନ୍ତି। ସ୍ନେହ ପ୍ରେମ ଭାବରେ ମନର ଭାବ ଅସନ୍ତୁଷ୍ଟ ହୋଇପାରେ। ମହିଳାମାନେ ଦିନଟିରେ କାର୍ଯ୍ୟର ଭାର ଅଧିକ ମନେ କରିପାରନ୍ତି। ବିଦ୍ୟାର୍ଥୀମାନେ ଅଗ୍ରଗତି ପାଇଁ ବ୍ୟସ୍ତ ବିବ୍ରତ ରହିବେ। ଦିନଟି ଶୁଭମୟ କରିବା ପାଇଁ ଗାୟତ୍ରୀ ମନ୍ତ୍ର 108 ଥର ପାଠ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି, ଆପଣଙ୍କର ଆଜିର ଦିନଟି ଉତ୍ତମତା ଅଛି। ଜ୍ଞାନର ଆଲୋକ ଅଗ୍ରଗତି କରାଇବ। ମନ ମଧ୍ୟ ଖୁସି ରହିବ। ବ୍ୟବସାୟରେ ଲାଭବାନ ରହିବେ। ଜୀବନର ସୁଖ ସମୃଦ୍ଧି ରହିବ। କାହାରି ଉପରେ ନିର୍ଭର ନ କରି କର୍ମ ଉପରେ ଭରସା ରଖନ୍ତୁ। ସାହସୀ ଓ ସମ୍ପତ୍ତିବାନ ହେବେ। ଯାନବାହନ ଚଲାଉଥିଲେ ଲକ୍ଷ୍ୟ ଆଗକୁ ହିଁ ରଖନ୍ତୁ। ସମାଜସେବାରେ ନିୟୋଜିତ ଦିନଟି ରହିଛି। ଶାନ୍ତ ଓ ଧୈର୍ଯ୍ୟବାନ ରହିବେ। ସରକାରୀ ଦପ୍ତରରେ ଜଣେ ସଚୋଟ କର୍ମଚାରୀ ଭାବରେ ପ୍ରଶଂସା ଭାଜନ ହୋଇପାରିବେ। ବାହ୍ୟ ଖର୍ଚ୍ଚ ସୀମିତ ରଖନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ମାନ ସମ୍ମାନ ପ୍ରତିଷ୍ଠାର ଯୋଗ ଅଛି। ସାହିତ୍ୟ, ସଂସ୍କୃତି, କଳା, ରାଜନୈତିକ କାର୍ଯ୍ୟରେ ଦିନଟି ସଫଳତା ଅର୍ଜନ କରିବେ। ସାହାଯ୍ୟ ଓ ସହଯୋଗ ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ମହିଳାମାନେ ନିଜର ଦକ୍ଷତା ପ୍ରତିପାଦନ କରିବେ, ଆଗଭର ହେବେ। ବିଦ୍ୟାର୍ଥୀମାନେ ନିଜର ଦୈନନ୍ଦିନ ଅଧ୍ୟବସାୟ କ୍ଷେତ୍ରରେ ସଫଳତା ଲାଭ କରିବେ। ବାଣିଜ୍ୟ, ବ୍ୟବସାୟ, ଅର୍ଥନୈତିକ କ୍ଷେତ୍ର, ଇନଭେଷ୍ଟମେଣ୍ଟ, ସେୟାର ବଜାର ଆଜି ଆପଣଙ୍କର ଦିନଟି ଅତ୍ୟନ୍ତ ଉତ୍ତମତା ରହିଛି। ଆଜିର ଦିନ କିଛି ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5 8। ବର୍ତ୍ତମାନ ଦେଖିବା ମିଥୁନ ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଆପଣଙ୍କର ଦିନ। ଶୁଭ ସମ୍ବାଦ ପ୍ରାପ୍ତି ଯୋଗ ରହିଛି। ଚାକିରି କ୍ଷେତ୍ରରେ ଖୁସି ରହିବେ। ଖାଦ୍ୟପେୟ ଉତ୍ତମତା ଅଛି। ଭ୍ରମଣ ଯୋଗ ଏବଂ ବିଳାସପୂର୍ଣ୍ଣ ସାମଗ୍ରୀ କ୍ରୟର ଦିନ ଅଛି। ଅର୍ଥ ପ୍ରାପ୍ତି ଯୋଗ। ଦାମ୍ପତ୍ୟ ଜୀବନ ଖୁସି ରହିବ। ଚାକିରି କ୍ଷେତ୍ରରେ ମଧ୍ୟ ଦିନଟି ଅତ୍ୟନ୍ତ ଖୁସିରେ କଟିବ। ଗୁରୁଜନମାନଙ୍କ ପ୍ରତି ପ୍ରେମ ଭକ୍ତିଭାବ ରହିଛି। ଆନନ୍ଦର ଦିନ ଅଛି। ଶୁଭ ଖବର ପ୍ରାପ୍ତି ହେବ। ଦୂରଯାତ୍ରା ସଫଳ ହେବ। ପାରିବାର କ୍ଷେତ୍ରରେ ମଧ୍ୟ ଉତ୍ତମତା। ସୁଖ ସମୃଦ୍ଧିର ଦିନ ଅଛି। ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନର ଦିନ। ନୂତନ ବନ୍ଧୁ ଆଗମନ ହୋଇପାରନ୍ତି। ଶୁଭ କାର୍ଯ୍ୟରେ ମନୋନିବେଶ। ଅଫିସର ବାତାବରଣ ଠିକ୍ ରହିବ। ଉପରିସ୍ଥ କର୍ମଚାରୀଙ୍କ ସାହାଯ୍ୟ ସହଯୋଗ ଅଛି। କାହାରିକୁ ସାହାଯ୍ୟ କରି ଆଜିର ଦିନଟି ଖୁସିରେ ଅତିବାହିତ କରିବେ। ଆଶାଠାରୁ ଅନେକ ସୁଖ ପାଇବେ। କବି ଲେଖକମାନେ ପୁରସ୍କୃତ ହେବାର ଦିନଟି। ଅର୍ଥ ତଥା ମାର୍କେଟ, ସେୟାର ବଜାର କ୍ଷେତ୍ରରେ ଦିନର ଲାଭାଂଶ ବୃଦ୍ଧି ରହିଛି। ଦିନଟିର ସଠିକ୍ ବ୍ୟବହାର କରନ୍ତୁ। କାହାକୁ ସାହାଯ୍ୟ କରି ଆପଣ ଆଜି ଖୁସି ରହିପାରନ୍ତି। ଆଜିର ଦିନ ପ୍ରଶସ୍ତ ଗଛ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ତ କର୍କଟ ରାଶି, ଆପଣଙ୍କର ଆଜିର ଦିନ ମନ ଅସ୍ଥିର ରହିବ। ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ରହିପାରନ୍ତି। କର୍ମକ୍ଷେତ୍ରରେ ମାନସିକ ଅସ୍ଥିର ଦେଖାଦେବ। ରାଜନୈତିକ ତତ୍ପରତା ରହିଛି। କିଛି ଲାଭ ନଥାଇ ମଧ୍ୟ ମନରେ ବ୍ୟସ୍ତତା ଭାବ ପ୍ରକାଶ ପାଇବ। ନିର୍ମାଣାଧୀନ କାର୍ଯ୍ୟରେ ବାଧା ସୃଷ୍ଟି ରହିଛି। ବ୍ୟବସାୟଗତ ଅଂଶୀଦାରଙ୍କ ମଧ୍ୟରେ ମନର ଭାବ ଅସ୍ଥିର ରହିବ। ଯୁକ୍ତିତର୍କ ମଧ୍ୟ ହୋଇପାରେ। ପଡ଼ୋଶୀମାନଙ୍କ ପାଇଁ ବ୍ୟସ୍ତ ରହିବେ। ଅଫିସର ବାତାବରଣ ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ। ଅଧିକରୁ ଅଧିକ କାମ ରହିଛି। ଆଜିର ଦିନରେ ଶାସନ ପ୍ରଶାସନିକ କ୍ଷେତ୍ରରେ କାର୍ଯ୍ୟର ଭାର ବୃଦ୍ଧି ରହିଛି। ଚଳଚଞ୍ଚଳ ରହିବେ। ସାହିତ୍ୟ, କଳା, ସଂସ୍କୃତ କ୍ଷେତ୍ରରେ କାର୍ଯ୍ୟ ପାଇଁ ମନ ଅସ୍ତବ୍ୟସ୍ତ ରହିବ। ପାରିବାରିକ ସ୍ନେହ ଶ୍ରଦ୍ଧା ରଖିବା ପାଇଁ ଚେଷ୍ଟା କରିବେ। ମହିଳାମାନଙ୍କ ପାଇଁ ଆଜିର ଦିନଟି ସାହି ପଡ଼ିଶାଙ୍କ ସହ ଅପ୍ରିୟ ଭାବ ଦେଖାଦେଇପାରେ। କାହାରି ବ୍ୟବହାର ଆପଣଙ୍କ ଆଜି ଖରାପ ଲାଗିବ। ଯାନଯାତ୍ରାରେ ଯୋଗ ଦେଉଥିଲେ ନିଜ ପ୍ରତି ସାବଧାନ ରୁହନ୍ତୁ। ବିଦ୍ୟାର୍ଥୀମାନେ ମନୋରଞ୍ଜନ କ୍ଷେତ୍ରରେ ଆଗ୍ରହ ପ୍ରକାଶ କରିବେ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ କିଛି ଖାଦ୍ୟ ପଶୁପକ୍ଷୀଙ୍କୁ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ସିଂହ ରାଶି କ'ଣ ରହିଛି? ମିତ୍ରମାନଙ୍କର ଯୋଗାଯୋଗ ଦିନଟି ଆପଣଙ୍କର ରହିଛି। ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ କରିବା ପାଇଁ ଚେଷ୍ଟା କରିବେ। ଆୟଠାରୁ ବ୍ୟୟର ଭାର ଅଧିକ ଅଛି। ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଯାନବାହନ କ୍ଷେତ୍ରରେ ସାବଧାନତା ରୁହନ୍ତୁ। ବ୍ୟାଙ୍କିଂ, ଇନ୍ସୁରାନ୍ସ, ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ସଫଳ ରହିଛି। ରାଜନୈତିକ କର୍ମୀ ଅସନ୍ତୋଷ ଦେଖାଦେଇପାରେ। କୃଷି, ପଶୁ, ସାହିତ୍ୟ ସମ୍ପଦର ବିକାଶ କ୍ଷେତ୍ରରେ ସଫଳ ରହିଛି। ସାହିତ୍ୟ କ୍ଷେତ୍ରରେ ନୂତନତା ସୃଷ୍ଟି କରିପାରନ୍ତି। ମହିଳାମାନେ ନିଜର ପାଖ ପଡ଼ୋଶୀ ତଥା କଳହପ୍ରିୟ ଲୋକଙ୍କଠାରୁ ସଜାଗ ରୁହନ୍ତୁ। ଦିନଟି ଶୁଭମୟ ହେବ। ଛାତ୍ରଛାତ୍ରୀମାନେ ଦିନଟି ମୋବାଇଲ ବ୍ୟବହାର ଆବଶ୍ୟକ ମୁତାବକ କରନ୍ତୁ। ବନ୍ଧୁ ସାଙ୍ଗ କାହାରି ପାଇଁ ଅପ୍ରିୟ ଭାବ ସୃଷ୍ଟି ହୋଇପାରେ। ଅଫିସର କାମ ପାଇଁ, ଗୃହର କାର୍ଯ୍ୟ ପାଇଁ ମଧ୍ୟ କିଛି ଅସୁବିଧାର ଦିନ ରହିଛି। ଶତ୍ରୁଙ୍କଠାରୁ ଦୂରରେ ରୁହନ୍ତୁ। କାରଣ ନଥାଇ କୌଣସି କଳହ ଲାଗିପାରେ। ମହିଳାମାନେ କୌଣସି ମାର୍କେଟିଂ କରୁଥିଲେ କି ସପିଂ ମହଲରେ ଥିଲେ ଚୋର ପ୍ରତି ସାବଧାନ ରୁହନ୍ତୁ। ଦିନଟି ଅସୁବିଧାର ଅଛି। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5। କନ୍ୟା ରାଶି ଏଥିରେ କ'ଣ ରହିଛି ଆଜି ଆପଣଙ୍କର ଦିନ? ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆଜି ଆପଣଙ୍କର ଯୋଗଦେବାର ଅଛି। ପ୍ରତ୍ୟେକ କାର୍ଯ୍ୟରେ ସହଜ ଏବଂ ସଫଳତା ମନେ କରିବେ। କର୍ମକର୍ତ୍ତାଙ୍କ ସହିତ ତାଳମେଳ ଠିକ୍ ରହିବ। କୌଣସି କାର୍ଯ୍ୟରେ ବାଧା ଉପୁଜିଲା ଭଳି ନାହିଁ। ସାଙ୍ଗସାଥିମାନେ ସହଯୋଗ କରିବେ। ମନ ଆଜି ପ୍ରଫୁଲ୍ଲ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ସୁଷମ ଖାଦ୍ୟପେୟର ଯୋଗ ଅଛି। ଧନ ପ୍ରାପ୍ତି, ଯାତାୟାତ ଶୁଭଦାୟକ। ମାତା ପିତାଙ୍କ ଆଶୀର୍ବାଦ ଗ୍ରହଣ କରିବା ଦିନଟି ଅଛି। ପିଲାମାନେ ଖୁସି ରହିବେ। ଶତ୍ରୁ ନିହତ ଯୋଗ। ଶରୀର ସୁସ୍ଥ ରହିବ। ସକାଳୁ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଦିନଟି ଅତ୍ୟନ୍ତ ସୁଖରେ କଟିବ। ଆଗକୁ ବଢ଼ିବେ। ଶୁଭର ସମ୍ବାଦ ମିଳିବ। ଶରୀର ଅସୁସ୍ଥ କ୍ଷେତ୍ରରେ ସୁଧାର ଆସିବ। ଅର୍ଥ କ୍ଷେତ୍ର ତଥା ସେୟାର ମାର୍କେଟ ବଜାର ଆପଣଙ୍କର ପାଇଁ ଖୁସି ଅଛି। ସାଂସ୍କୃତିକ କାର୍ଯ୍ୟକ୍ରମ ତଥା କଳା ନାଟ୍ୟ ଜଗତରେ ସୁନାମ ହୋଇଛି। ବେପାର ବାଣିଜ୍ୟ କ୍ଷେତ୍ର ମଧ୍ୟ ଆପଣଙ୍କର ଉତ୍ତମ ଅଛି। ଅଫିସରେ କାର୍ଯ୍ୟରତ କର୍ମଚାରୀ ଦିନଟି ଖୁସି ରହିବେ। ଭବିଷ୍ୟତର ରଣନୀତି ପ୍ରସ୍ତୁତ କରିବେ। ଉପରିସ୍ଥ କର୍ମଚାରୀଙ୍କ ସହିତ ତାଳମେଳ ରହିବ। ମହିଳାମାନେ ଗୃହ ନିପୁଣତା ରହିବେ। ଛାତ୍ରଛାତ୍ରୀମାନଙ୍କର ଦିନଟା ଅତ୍ୟନ୍ତ ଶୁଭମୟ ଅଛି। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ଆଜିର ଦିନ ଜଗନ୍ନାଥଙ୍କ ଦର୍ଶନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ତୁଳା ରାଶି, ଆଜି ଆପଣଙ୍କର ଆଶାନୁରୂପ ସଫଳତାର କମ୍ ରହିଛି। କୌଣସି କାର୍ଯ୍ୟ କରୁଥିଲେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଶିକ୍ଷକତା କ୍ଷେତ୍ରରେ ଛାତ୍ରମାନଙ୍କର ଅସହଜ ରହିଛି। ଲାଭ ଲଗାଣ କ୍ଷେତ୍ରରେ ମଧ୍ୟ ସନ୍ତୋଷଜନକ ନାହିଁ। କୁସାଙ୍ଗମାନଙ୍କଠାରୁ ଦୂରରେ ରୁହନ୍ତୁ। ନିଶାଦ୍ରବ୍ୟ ଗ୍ରହଣ କରନ୍ତୁ ନାହିଁ। ରାଜନୀତି କ୍ଷେତ୍ରରେ ଅସନ୍ତୋଷ ମନେ କରିପାରନ୍ତି। କର୍ମୀମାନଙ୍କର ଅସନ୍ତୋଷ।
ବ୍ୟବସାୟରେ ଆଶାନୁରୂପ ଫଳରୁ କମ୍ ରହିଛି। କର୍ମକ୍ଷେତ୍ରରେ ମହିଳାମାନେ ଚାପଗ୍ରସ୍ତ ରହିବେ। ଗୃହିଣୀମାନେ ନିଜକୁ ଖାପ ଖୁଆଇ ଚାଲନ୍ତୁ। ଛାତ୍ରଛାତ୍ରୀମାନେ ନୂତନ ପାଠ୍ୟକ୍ରମ ପାଇଁ ଯୋଜନାବଦ୍ଧ ରହିବେ। ଆୟ କ୍ଷେତ୍ରରେ ମନ ଅସନ୍ତୋଷ ରହିବ। ଖର୍ଚ୍ଚ ବୃଦ୍ଧି। ପରିବାର ତଥା ପିଲାମାନେ ଚିନ୍ତିତ ରହିବେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ମନ୍ଥର ଗତି ରହିଛି। ମାନସିକ କ୍ଷେତ୍ରରେ ଚିନ୍ତା ବୃଦ୍ଧି ଘଟିପାରେ। ଖାଦ୍ୟପେୟ ତଥା ଡ୍ରେସ୍ ପୋଷାକ ମଧ୍ୟରେ ଉତ୍ତମତା ଅଛି। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବିଛା ରାଶି, ଆପଣଙ୍କର କ'ଣ ରହିଛି ଆଜିର ଦିନ? ଶ୍ରୀ ଚନ୍ଦ୍ର ରହିଛି। ଲକ୍ଷ୍ମୀ ପ୍ରାପ୍ତି ଯୋଗ। ସ୍ୱଗୃହରେ ଚନ୍ଦ୍ରଙ୍କର ଅବସ୍ଥାନ ବିଛା ରାଶିରେ ଅତ୍ୟନ୍ତ ଖୁସି। ପରିବାର ସହିତ ବୁଝାମଣା ଠିକ୍ ରହିବ। କାର୍ଯ୍ୟରେ ଆନନ୍ଦ ରହିବ। ଖାଦ୍ୟପେୟ ମଧ୍ୟ ଉତ୍ତମତା ଅଛି। ସାଙ୍ଗସାଥି ଏବଂ ପଡ଼ିଶାମାନଙ୍କ ମଧ୍ୟରେ ମତାମତ ସୁସମ୍ପର୍କ ସ୍ଥାପନ ହେବ। ଧନ ବସ୍ତ୍ର ଲାଭ ଯୋଗ ଅଛି। ଯାନବାହନରେ ଯାତାୟାତ କ୍ଷେତ୍ରରେ ମଧ୍ୟ ସଫଳ ଯୋଗ ଅଛି। ଦିନଟି ଖୁସିରେ ଅତିବାହିତ କରିବେ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସଫଳ ରହିଛି। ଲାଭାଂଶ ବୃଦ୍ଧି ଘଟିବ। ସେୟାର, ବଣ୍ଡ, ଡିବେଞ୍ଚର କ୍ଷେତ୍ରରେ ମଧ୍ୟ ଉନ୍ନତ ଧରଣର ଲାଭାଂଶ ହସ୍ତଗତ ହେବ। ମହିଳାମାନେ ପରିବାର ନୂତନତା କାର୍ଯ୍ୟରେ ସଫଳ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ ଓ ଦିନଟି ଖୁସିରେ କଟାଇବେ। ଆଜିର ଦିନଟି ଶାସନ ପ୍ରଶାସନ କ୍ଷେତ୍ରରେ ମଧ୍ୟ ଅଧିକ ସକ୍ରିୟ ରହିବେ। ବୁଦ୍ଧି ବିବେକର ସଠିକ୍ ସଦୁପଯୋଗ କରିବେ। ଦିନଟି ସୁଖରେ ଅତିବାହିତ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1349। ଆଜିର ଦିନଟି ରାସ୍ତା କଡ଼ରେ ଅସହାୟ ଲୋକଙ୍କୁ କିଛି ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଧନୁରାଶି, ଆଜିର ଦିନଟି ଆପଣଙ୍କର ଆୟ ଅପେକ୍ଷା ବ୍ୟୟର ଭାର ବୃଦ୍ଧି ଘଟିବ। ପାରିବାରିକ ସ୍ନେହଶ୍ରଦ୍ଧା ରକ୍ଷା କରନ୍ତୁ। ବୟସ୍କ ଲୋକଙ୍କ ଅପମାନ କରନ୍ତୁ ନାହିଁ। ଦିନଟି ଶୁଭ ହେବ। ଆର୍ଥିକ ବୋଝ ପଡ଼ିପାରେ। ପିଲାମାନଙ୍କ ବିଦ୍ୟାର ଅଗ୍ରଗତି ପାଇଁ ନୂତନ ପଦକ୍ଷେପ ନେଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବ୍ୟବସାୟ କ୍ଷେତ୍ରରେ ବୁଝାମଣା କରି ଚାଲନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୌଣସି ରିଲେସନଙ୍କ ପାଇଁ ମନ ଖରାପ ହୋଇପାରେ। ଗମନାଗମନ କ୍ଷେତ୍ରରେ ସତର୍କତା ଅବଲମ୍ବନ ରହିଛି। ଚଲାପଥରେ ମଧ୍ୟ ସତର୍କ ରୁହନ୍ତୁ। ସାହିତ୍ୟ, କଳା, ସଂସ୍କୃତ କ୍ଷେତ୍ରରେ ମଧ୍ୟ ଶୁଭ ରହିଛି। ପରିଶ୍ରମର ଫଳ ପ୍ରାପ୍ତି ହେବ। ବ୍ୟବସାୟରେ ଲାଭ ଅଛି। ଦାମ୍ପତ୍ୟ ଜୀବନ ଖୁସି ରହିବେ। ଭାଗ୍ୟର ସହଯୋଗ ରହିଛି। ସାଙ୍ଗସାଥି ମିଳାମିଶା ମଧ୍ୟ ଉତ୍ତମ ରହିବ। ଗୃହ ପାଇଁ ସୁପରାମର୍ଶ ଗ୍ରହଣ କରିବେ। କର୍ମଜୀବୀ ମହିଳାମାନେ ଯାତାୟାତ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଗାଡ଼ି ମଟର ପ୍ରତି ସାବଧାନ ରୁହନ୍ତୁ। ଇନଭେଷ୍ଟମେଣ୍ଟ, ସେୟାର ମାର୍କେଟ, ବଣ୍ଡ କ୍ଷେତ୍ରରେ ଶୁଭ ବେଳା ଦେଖି ଅର୍ଥ କାରବାର କରନ୍ତୁ। କାହାରିକୁ ନିଜ ସିକ୍ରେଟ୍ କଥା କୁହନ୍ତୁ ନାହିଁ। ମହିଳାମାନେ ପରିବାର ତଥା ପିଲାମାନଙ୍କ ପାଇଁ ବ୍ୟସ୍ତ ରହିବେ। ଆଜିର ଦିନରେ ଶୁଭମୟ କରିବାକୁ ହେଲେ ତୁଳସୀ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଧନୁରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5। ମକର ରାଶି, ଆଜି ଆପଣଙ୍କର କ'ଣ ହୋଇଛି ଆଜିର ଦିନ? ସମାଜ ସେବାରେ ଜନସାଧାରଣଙ୍କ ପ୍ରିୟ ପାତ୍ର ହେବେ। ଶାନ୍ତ ବାତାବରଣ ଦେଇ ଗତି କରିବେ। ମନରେ ଥିବା ଦ୍ୱନ୍ଦ୍ୱ ଦୂର ହେବ। ପତି ପତ୍ନୀଙ୍କ ସହଯୋଗ ଗୃହ କାର୍ଯ୍ୟରେ ସଫଳତା ଲାଭ ଦେବ। ଭାଇମାନଙ୍କର ସହିତ ସୁସମ୍ପର୍କ ସ୍ଥାପନ ହେବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲୋକପ୍ରିୟତା ବଢ଼ିବ। ସମାଜସେବା, ରାଜନୀତି କ୍ଷେତ୍ରରେ କର୍ମୀଙ୍କର ସାହାଯ୍ୟ ସହଯୋଗ ଦିନ ରହିଛି। ବୁଝାମଣା ତାଳମେଳ ମଧ୍ୟ ଠିକ୍ ରହିବ। କର୍ମଚଞ୍ଚଳ ରହିବେ। ମହିଳାମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ଅଛି। ଚାକିରି ବା ବ୍ୟବସାୟ କରୁଥିବା ସମସ୍ତଙ୍କର ପ୍ରିୟଭାଜନ ହୋଇପାରିବେ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଲାଭାଂଶ ବୃଦ୍ଧି ଅଛି। ଗୃହିଣୀମାନେ ନିଜର ମନ ମୁତାବକ ମନପସନ୍ଦର ଖାଦ୍ୟପେୟ ପ୍ରସ୍ତୁତ କରିବେ ଏବଂ ଦିନଟି ଖୁସିରେ ଅତିବାହିତ କରିବେ। ବିଦ୍ୟାର୍ଥୀମାନେ ନୂତନ ପାଠ୍ୟକ୍ରମରେ ଅଗ୍ରଗତି ଲାଭ କରିବେ। ଦିନଟି ଶୁଭତ୍ୱ କରିବା ହେଲେ ଦୁଃଖୀ ରଙ୍କୀକୁ କିଛି ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8, 9। କୁମ୍ଭ ରାଶି, ତ କ'ଣ ରହିଛି ଆଜି ଆପଣ ଦିନ? ମଙ୍ଗଳ ଏବଂ ଶନିଙ୍କର ଅବସ୍ଥାନ। ଶନି ହେଉଛନ୍ତି ସ୍ୱଗୃହୀ। ଆୟ ସ୍ୱଳ୍ପତା ରହିବ। ଖର୍ଚ୍ଚ କାଟର ଦିନ ଅଛି। ବିଦ୍ୟାର୍ଥୀମାନେ ମଧୁର ଭାଷା ଏବଂ ସହନଶୀଳ, ଶାନ୍ତିପ୍ରିୟ, ଉଦାର ଚରିତ୍ର, ବିଦ୍ୟାପ୍ରେମୀ ହେବେ। ଗୁରୁ ଗୁରୁଜନ ପ୍ରତି ଭକ୍ତିଭାବ ରହିବ। ମିଷ୍ଟାନ୍ନ ଭୋଜନରେ ଆପ୍ୟାୟିତ ହୋଇପାରନ୍ତି। ମାଲି ମୋକଦ୍ଦମାରେ ବିଜୟ, ଧନ ଲାଭ, ସାହସୀ ଓ ଜ୍ଞାନୀ ହେବେ। ନିଜର ସୁଖ ସମୃଦ୍ଧି ପୂର୍ଣ୍ଣ ହେବ। ଧର୍ମାତ୍ମା, ସାହିତ୍ୟ ଓ ସମ୍ପତ୍ତିବାନ ହେବେ। ପାରିବାରିକ ଜୀବନ ସ୍ନେହ ଶ୍ରଦ୍ଧା ପୂର୍ଣ୍ଣ ହେବ।
ଭାଗିଦାରୀ ବ୍ୟବସାୟରେ ମଧ୍ୟ ଲାଭ ଅଛି। ଯାନବାହନ ଯାତାୟାତ କ୍ଷେତ୍ରରେ ଶୁଭ ଯୋଗ ରହିଛି। ମହିଳାମାନେ ଅଫିସର ବାତାବରଣ ସହିତ ଖାପ ଖୁଆଇ ଚାଲିବେ। ଅର୍ଥ କାରବାର ତଥା ଦେଣନେଣ କ୍ଷେତ୍ରରେ ଦିନଟି ଭଲ ଅଛି। ସାଇ ଭାଇ, ପାଖ ପଡ଼ିଶା ଆପଣଙ୍କୁ ସୁସମ୍ବାଦ ଦେବେ। ମହିଳାମାନେ ପାରିବାରିକ ସ୍ନେହ ଶ୍ରଦ୍ଧାରେ ବାନ୍ଧି ହୋଇ ରହିବେ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ଗାଈକି କିଛି ଘାସ ଖାଇବାକୁ ଦିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି, ଆପଣଙ୍କର ଆଜିର ଦିନଟି ମହା ଅସୁବିଧାର ଦିନ ରହିଛି। ଅଭାବ ଅନାଟନ ଦେଖା ଦେଇପାରେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଅବନତି ରହିଛି। ଦିନଟି ଚିନ୍ତାରେ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ସାଙ୍ଗସାଥୀଙ୍କ ସାହାଯ୍ୟ ଆପଣ ଆଜି ଲୋଡ଼ିପାରନ୍ତି। ନୂତନ କାର୍ଯ୍ୟ କରିବାକୁ ଥିଲେ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ। ଅର୍ଥ କାରବାର କ୍ଷେତ୍ରରେ ସାବଧାନତା ଅଛି। ଦୂରସ୍ଥାନକୁ ଯାତ୍ରା କରିବାକୁ ଥିଲେ ଶୁଭ ମୁହୂର୍ତ୍ତ ଦେଖି ଯାତ୍ରା ଆରମ୍ଭ କରନ୍ତୁ। ଆଜିର ଦିନରେ କାର୍ଯ୍ୟରେ ସାହସ, ଧୈର୍ଯ୍ୟ ଏବଂ ଶକ୍ତିର ଆବଶ୍ୟକ ଅଛି। ଦୀର୍ଘମିଆଦୀ ଯୋଜନାରୁ ଦୂରରେ ରୁହନ୍ତୁ। ମହିଳାମାନେ ପାରିବାରିକ ଅସନ୍ତୋଷ ମନେ କରିପାରନ୍ତି। ବ୍ୟବସାୟରେ ଲାଭାଂଶ ହାର କମ୍ ରହିଛି। ଛାତ୍ରଛାତ୍ରୀମାନେ ଗୁରୁଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଦିନଟି ଅସ୍ଥିର ଚିତ୍ତ ଦୁଃଖର କାରଣ ମଧ୍ୟ ହୋଇପାରେ। ପରିବାର ବର୍ଗ ମଧ୍ୟରେ ମନାନ୍ତର ମତାନ୍ତର ରହିଛି। ଧନର ଅପବ୍ୟୟ ହୋଇପାରେ। ଯାନବାହନ କ୍ଷେତ୍ରରେ ଅଘଟଣ, ଶତ୍ରୁ ବୃଦ୍ଧି ଏବଂ ବୃତ୍ତିଗତ କ୍ଷେତ୍ରରେ ଅସହଯୋଗ ଇତ୍ୟାଦି ଅସୁବିଧାର ଦିନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମୀନରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 1, 4। ଆଜିର ଦିନ 30/3/2024 ଶନିବାର କିଭଳି ଭାବରେ ଅତିବାହିତ ହେବ ସମୟ ଆଲୋଚନାଟି କଲେ। ବୃଷ, ସିଂହ ଏବଂ କନ୍ୟା ରାଶିର ଘାତବାର ରହିଛି। ଦିନଟି ସତର୍କତା ଅବଲମ୍ବନ କରନ୍ତୁ। ଗାଡ଼ି ମଟରରୁ ସାବଧାନ ରୁହନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଉକ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।